ଆଇଆରବି ବାଟାଲିୟନରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ବୟସ ଅତିକ୍ରାନ୍ତ କରିଥିବା ପ୍ରାର୍ଥୀଙ୍କୁ ଉପେକ୍ଷା କରାଯାଇଥିବାର ଅଭିଯୋଗରେ ଦାୟର ହୋଇଥିବା ମାମଲାର ଶୁଣାଣି କରି ରୋକ୍ ଲଗାଇଛନ୍ତି କୋର୍ଟ। ଓଭର ଏଜ୍ ପ୍ରାର୍ଥୀଙ୍କୁ ସୁଯୋଗ ଦେବା ଲାଗି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଜଣିକିଆ ଖଣ୍ଡପୀଠ। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଭର ଏଜ୍ ପ୍ରାର୍ଥୀଙ୍କ ପରୀକ୍ଷା କରାଯାଇଥିଲେ ମଧ୍ୟ ଫଳ ପ୍ରକାଶ କରାଯାଇନଥିଲା। 1800ରୁ ଅଧିକ କନେଷ୍ଟବଳ ନିଯୁକ୍ତି ପାଇଁ ଆସନ୍ତା 17 ତାରିଖରୁ ଆରମ୍ଭ ହୋଇଥାନ୍ତା ପ୍ରକ୍ରିୟା। ହେଲେ ଆଜି ନିଯୁକ୍ତି ପ୍ରକ୍ରିୟା ଉପରେ ରୋକ୍ ଲଗାଇଲେ ହାଇକୋର୍ଟ। ଆସନ୍ତା 20 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।